ସମସ୍ତ ତ୍ରିଲୋଚନପୁରର ସମସ୍ତ ମୁରବୀ ଏବଂ ମୋର ସାମ୍ନାରେ ବସିଥିବା ସମସ୍ତ ମା ମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ଆଜି ଖୁସି ଲାଗୁଛି ଏହି ମଞ୍ଚରେ ଯାହା ହଉ ମୋତେ ଏଇଭଳି ଭାବେ ପାଛୋଟି ଆଣିବା ପାଇଁ ତ୍ରିଲୋଚନପୁର ନିତାଇ ଗୌର ଡ୍ରାମାଟିକ୍ କ୍ଲବର ସମସ୍ତ ସଦସ୍ୟମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏଇଭଳିଆ ଏକ ପ୍ରୋଗ୍ରାମ ପାଇଁ। ଯାହା ହଉ ଖୁସି ଲାଗୁଛି ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ହେଉଛି ତ୍ରିଲୋଚନପୁରରେ, ଯାହା ହଉ ଆମ ପରମ୍ପରାକୁ ବଞ୍ଚେଇ ରଖିଛନ୍ତି। ମୁଁ ଗୋଟେ କଥା କହିବି, ଏରସମା ବ୍ଲକର ଯଦି ମୁଁ କୋଉଠି ଅଧିକା ପ୍ରୋଗ୍ରାମ କରିଥାଏ ତାହେଲେ ଢିଙ୍କିଆ ବ୍ଲକର 4 ନମ୍ବର ଜୋନରେ। ତେଣୁ ମୁଁ ଆକ୍ଚୁଆଲି ଅନ୍ତର ଭିତରୁ ସବୁବେଳେ ଭଲ ପାଏ। ବାଲିଯାତ୍ରା ହଉ, ଯେକୌଣସି ମହୋତ୍ସବ ହଉ, ମୁଁ ଆସି ଗୋଟେ ଫୋନରେ ଆସି ପହଞ୍ଚେ। ତେଣୁ ଭଲ ପାଇବା ରହିଛି ଆପଣମାନଙ୍କ ପ୍ରତି। ତେଣୁ ସବୁବେଳେ ଏଇଭଳି ଏଇ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ଆପଣମାନେ ଆଗକୁ ଆଗକୁ ଯାଆନ୍ତୁ, ମୁଁ ସବୁବେଳେ ଆପଣମାନଙ୍କ ପଛରେ ଅଛି। ଯେତେ ପର୍ଯ୍ୟନ୍ତ ମୁଁ ଅଛି ସାଂସ୍କୃତିକ କାର୍ଯ୍ୟକ୍ରମ ବଞ୍ଚି ରହିବ। ଯାହା ପଛରେ ଦରକାର ମୁଁ ସବୁବେଳେ ଆପଣମାନଙ୍କ ପାଇଁ ଅଛି। ଆଉ ଗୋଟେ କଥା କହିବି, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏଇ ଯୋଉ ମଞ୍ଚକୁ ସମସ୍ତେ ଆସିବା ଦରକାର। କି ବିନା ରାଜନୀତିରେ ରାଜନୀତି କରିବା ଉଚିତ ନୁହେଁ। କିଏ କାଲି ଆସିବ ନ ଆସିବ, ସମସ୍ତେ ଏ ସାଂସ୍କୃତିକ କାର୍ଯ୍ୟକ୍ରମ, ପଞ୍ଚାୟତର କାର୍ଯ୍ୟକ୍ରମ ସମସ୍ତେ ପାର୍ଟିସିପେଟ୍ କରିବା ଦରକାର। ସେଇଟା ନିହାତି ଯୋଉ ଭଲ ପାଇବା ଅଛି ଲୋକମାନଙ୍କ ପ୍ରତି, ଜନସାଧାରଣଙ୍କ ପ୍ରତି, ମା ମାନଙ୍କ ପ୍ରତି, ସମସ୍ତେ ଆସିକି ଏଠି ତ୍ରିଲୋଚନପୁର ହଉ, ଢିଙ୍କିଆ ପର୍ଯ୍ୟନ୍ତ ହଉ, ଏରସମା ବ୍ଲକ ହଉ, ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ହଉଛି ସମସ୍ତଙ୍କ ଭଲ ପାଇବା ସହିତ କାର୍ଯ୍ୟକ୍ରମ ହେଲେ ସମସ୍ତଙ୍କୁ ଭଲ ଲାଗିବ। ତେଣୁ ମୁଁ ଗୋଟେ କଥା କହିବି ଯେ ଆଗାମୀ ଦିନ ପାଇଁ ଯଦି ମୋତେ କେବେ ସୁଯୋଗ ଆଉ ଥରେ ମିଳେ, ମୁଁ ଆପଣମାନଙ୍କ ପାଖରେ ନିଶ୍ଚିତ ପହଞ୍ଚିବି। ଏବଂ ସବୁବେଳେ ଆଉ ଥରେ ମଧ୍ୟ ଧନ୍ୟବାଦ ଜଣାଉଛି ଡ୍ରାମାଟିକ୍ କ୍ରିକେଟ କ୍ଲବର ସମସ୍ତ ସଦସ୍ୟମାନଙ୍କୁ ଯେ ଏଇଭଳି ମଞ୍ଚ, ବଡ଼ ମଞ୍ଚ ଆହୁରି ତିଆରି କରନ୍ତୁ। ଯଦି କିଛି ଆଉ କିଛି ଦରକାର ହୁଏ ଯାହା ମଞ୍ଚକୁ ଯିବା ପାଇଁ।